ବିତିଲା 6 ଦିନ, ଏସିଏଫ୍ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ବାଲେଶ୍ୱର ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କଲା ପାରଳାଖେମୁଣ୍ଡି ପୋଲିସ। ମାମୁଁ କହିଲେ ଦରମା ଓ ସମ୍ପତ୍ତି ନେବା ପାଇଁ ବିଦ୍ୟା କରିଥିଲେ ଏଗ୍ରିମେଣ୍ଟ। ବଲାଙ୍ଗୀରରେ କରିଥିଲେ ବ୍ୟାଚଲର ପାର୍ଟି। କପ୍ତିପଦା ବିଦ୍ୟାଭାରତୀଙ୍କ ଘରେ ବି ତନାଘନା। ଆତ୍ମହତ୍ୟା ନୁହେଁ, ପୁଅକୁ କରାଯାଇଛି ହତ୍ୟା। ଡିଜିପି ଓ ପିସିସିଏଫ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା। କହିଲେ ହତ୍ୟା ଷଡ଼ଯନ୍ତ୍ରରେ ଡିଏଫ୍ଓ ବୋହୂଙ୍କ ସହ ରୋଷେୟା ସମ୍ପୃକ୍ତ। ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ ବୋହୂର ସମ୍ପର୍କୀୟ ଭାଉଜ ଆଇଆଇସି ମମତା ରାଣୀ। କାଲି ବାହୁଡ଼ିବେ ମହାପ୍ରଭୁ। ନୀତି ନିର୍ଘଣ୍ଟ ସହ ପ୍ରଶାସନ ପ୍ରସ୍ତୁତ। ଦିନ 12ଟାରୁ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ରାତିରୁ ଲାଗିବ କର୍ଫ୍ୟୁ। କୋଭିଡ କଟକଣା ଯୋଗୁଁ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ଅବଢ଼ା ଖାଇ ଲଭିଲେ ଆତ୍ମତୃପ୍ତି। ସାମାନ୍ୟ ଆଶ୍ୱସ୍ତି, ରାଜ୍ୟରେ ପୁଣି 2000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 4 ଜିଲ୍ଲାରେ ପ୍ଲାଟୋ ଷ୍ଟେଜ୍, ଆତଙ୍କିତ ହେବାର କାରଣ ନାହିଁ। ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଟେଷ୍ଟିଂ, ଟ୍ରେସିଂ ଓ ଟିକାକରଣ ହେଉଛି ତ୍ୱରାନ୍ୱିତ। ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଜାଗାରେ ଧାନ ଗଛ ହଳଦିଆ। ଯାଜପୁର ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା, ଅଧିକାଂଶ ଜମି ପଡ଼ିଆ। ନୂଆପଡ଼ାରେ ଶୁଖିଲା ତଳି, ସପ୍ତାହକ ଭିତରେ ନ ବର୍ଷିଲେ ମରୁଡ଼ି ଆଶଙ୍କା। ସାରା ରାଜ୍ୟରେ ଗଡ଼ିଲା ବସ୍। କେଉଁଠି ସିଟ୍ ଫାଙ୍କା ତ କେଉଁଠି ବସ୍ ଅଫ୍ ରୋଡ୍। ମାଲିକ କହିଲେ ପୁରା ଯାତ୍ରୀ ଆସିବାକୁ ଲାଗିବ ଆଉ କିଛି ଦିନ। ଟ୍ୱିନ୍ ସିଟିରେ 16ଟି ରୁଟ୍ରେ ଗଡ଼ିଲା 87ଟି ମୋ ବସ୍। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ପ୍ରଥମରୁ ହଟ୍ଟଗୋଳ, ଘେରିଲେ ବିରୋଧୀ। ପ୍ରତିହତ ମୁଡ୍ରେ ସରକାର। ଦରବୃଦ୍ଧି ଓ ପେଗାସସ୍ ପ୍ରସଙ୍ଗରେ ହଙ୍ଗାମା। ନୂଆ ମନ୍ତ୍ରୀଙ୍କୁ ପରିଚୟ କରାଇ ପାରିଲେନି ପ୍ରଧାନମନ୍ତ୍ରୀ।